ନମ୍ବର 19 ପିଲାମାନେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ଦେଇଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି 1/12 ହେବ। ତାର ଅର୍ଥ ଆମ ପାଖରେ 50 ଅଛି, ଆମେ ତାକୁ ଦୁଇଟା ସଂଖ୍ୟାରେ ବିଭକ୍ତ କରିବା ଏବଂ ସେ ଦୁଇଟା ସଂଖ୍ୟାର ପୁଣି ବ୍ୟତିକ୍ରମ କଲାବେଳକୁ ବି ତାକୁ ମିଶାଇଲେ ବି ତାଙ୍କ ବ୍ୟତିକ୍ରମକୁ ମିଶାଇଲେ 1/12 ହେବ। ବ୍ୟତିକ୍ରମ ମାନେ କ'ଣ ନା ବିଲୋମୀ। ଆମେ ଜାଣିଛେ ସଂଖ୍ୟାର ବ୍ୟତିକ୍ରମ କେମିତି କରାଯାଏ। ତେବେ ଆମେ ଜାଣିନେ ସେ ସଂଖ୍ୟା ଦୁଇଟି କେତେ କେତେ। 50କୁ ଦୁଇ ଭାଗରେ ବାଣ୍ଟିବା ମାନେ 40 ଆଉ 10 ବି ହେଇପାରେ। 40ରେ 10 ମିଶିଲେ କେତେ? 50। 30 ଆଉ 20 ବି ହେଇପାରେ। ତେବେ କିଏ ଆମେ ଜାଣିବା କେମିତି? ଜାଣିନେ। ଯେହେତୁ ଜାଣିନେ ଆମେ ମନେକର ନେବା। କ'ଣ ନେବା? ମୁଁ ଏଠି ଲେଖିଲି ମନେକର। କ'ଣ ମନେକର? ସଂଖ୍ୟା ଦୁଇଟି କେତେ କେତେ ହେବେ? ଏକ୍ସ ଓ ୱାଇ। କ'ଣ? ଏକ୍ସ ଓ ୱାଇ। ତେବେ ସଂଖ୍ୟା ଦୁଇଟି ଆମର ହେଲା ଏକ୍ସ ଆଉ ୱାଇ। ଠିକ୍ ଅଛି ପିଲେ, ସଂଖ୍ୟା ଦୁଇଟି ହେଲା ଏକ୍ସ ଓ ୱାଇ। ସେ କହୁଛି 50କୁ ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର, ଅର୍ଥାତ୍ ସଂଖ୍ୟା ଦୁଇଟିର ସମଷ୍ଟି 50। ମୁଁ ଲେଖିବି ସଂଖ୍ୟା ଦୁଇଟିର ସମଷ୍ଟି 50। ସଂଖ୍ୟା ଦୁଇଟିର ସମଷ୍ଟି କେତେ କିରେ? ସମଷ୍ଟି ହେଉଛି 50। ତେଣୁ ମୁଁ କ'ଣ ଲେଖିବି ନା x plus y equal to 50। ତେଣୁ କ'ଣ ହେଲା? ଏକ୍ସ ପ୍ଲସ୍ ୱାଇ ମିଶିଲେ 50। ଇଏ ଗୋଟେ ଇକ୍ୱେସନ୍ ହେଇଗଲା, ସରିଲା। ପୁନଶ୍ଚ ସେ କହୁଛି ସେମାନଙ୍କର ବ୍ୟତିକ୍ରମର ସମଷ୍ଟି 1/12। ମୁଁ ଲେଖିବି ପୁନଶ୍ଚ କ'ଣ କରିବା ନା ସେ ଦୁଇଟାର ବ୍ୟତିକ୍ରମ କରିବା। ତେବେ ସଂଖ୍ୟା ଦୁଇଟିର ବ୍ୟତିକ୍ରମର ସମଷ୍ଟି 1/12। ଲେଖିବା ଏଠି ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି, ବ୍ୟତିକ୍ରମର କ'ଣ କରିବା? ବ୍ୟତିକ୍ରମର ସମଷ୍ଟି ହେବ କେତେ ନା ସମାନ 1/12। ତେବେ ସଂଖ୍ୟା ଦୁଇଟା ଏକ୍ସ ଓ ୱାଇ, ଏକ୍ସ ଆଉ ୱାଇର ବ୍ୟତିକ୍ରମ କେତେ ହେବ ନା 1/x plus 1/y। ତମକୁ ସାର୍ ଏଇଟା କ'ଣ? ଆରେ ଏକ୍ସ ଗୋଟେ ସଂଖ୍ୟା ଅଛି, ତାର ବ୍ୟତିକ୍ରମ କ'ଣ ହେବ? ସେ ଓଲଟି ପଡ଼ିବ 1/x। ପୁଣି ଆଉ ଗୋଟେ ସଂଖ୍ୟା ଅଛି ୱାଇ, ତାର ବ୍ୟତିକ୍ରମ କ'ଣ ହେବ? 1/y। ସେ ଦୁଇଟାଙ୍କର ସମଷ୍ଟି ଯଦି ଆମେ କରିବା, ମିଶ୍ରଣ ଫଳ କରିବା, ଏପଟରେ ହେବ 1/12। ତେବେ ଏଇଟା ଇକ୍ୱେସନ୍ ହେଲା 2, ସରିଲା। ତେବେ 1 ଆଉ 2 ଆମର ପାଖାପାଖି ପଳେଇ ଆସିଲା। ତେବେ 1 2 ଆମେ ଦେଖିଲେ ପିଲାମାନେ ଦେଖ, ଏଇଟା ଏକ୍ସ ଅଛି, ଏଇଟା 1/x ଅଛି, ଏଇଟା ୱାଇ ଅଛି, ଏଇଟା 1/y ଅଛି। ତେଣୁ ଆକୁ କମ୍ପେୟାର କଲେ କଟିବା ବହୁତ କଷ୍ଟ। ଆକୁ ଆଉ ଟିକେ ସଲ୍ଭ କରିବା। ପିଲାମାନେ ଦେଖ କ'ଣ କରିବା ନା ଯଦି ଆମେ ଆକୁ ସମାଧାନ କରିବା, x 1/x 1/y କି ମିଶେଇବା, ଲସାଗୁ ଯିବ ଏକ୍ସ ୱାଇ, କାହିଁକିନା R x R y x y x ୱାଇରେ X ହରିଲେ ଏକ୍ସ ଏକ୍ସ କଟିଯିବ, ୱାଇ ରହିବ, ୱାଇଟା ଉପରେ y K y plus x ୱାଇରେ X ହରିବା, ହରି ସାରିଲା ପରେ ୱାଇ ୱାଇ କଟିଯିବ, ଏକ୍ସ ବଞ୍ଚିବ, ଏକ୍ସରେ ଗୁଣିଲେ x is equal to 1/12। ସରିଲା, ଇମ୍ପ୍ଲାଇଜ୍। ଆଉ କ'ଣ ଲେଖିବା? ଦେଖ ୱାଇ ପ୍ଲସ୍ ଏକ୍ସ ହଉ ବା ଏକ୍ସ ପ୍ଲସ୍ ୱାଇ ହଉ ଗୋଟିଏ କଥା। ଏକ୍ସ ପ୍ଲସ୍ ୱାଇ ବା ୱାଇ ପ୍ଲସ୍ ଏକ୍ସ ଜାଗାରେ ଆମେ କେତେ ପକେଇଦେବା? ଏକ୍ସ ପ୍ଲସ୍ ୱାଇ 50 ଲେଖା ହେଇଛି, ଆମେ ପକେଇଦେବା ଏଠି 50। କ'ଣ ପକେଇବା ଆ ବଦଳରେ? 50 ଏକ୍ସ ବାଇ ୱାଇ ସମାନ 1/12। କାହିଁକି ଏଠି ସାଇଡ଼୍ରେ ଆମେ ଲେଖିଦେବା, କ'ଣ ଲେଖିବା ନା x plus y is equal to 50। କାହିଁକି ନା ସମୀକରଣ 1, ସମୀକରଣ ଆଇରେ ଅଛି x plus y is equal to 50। କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ 50 ଦେଇଛି। ତେଣୁ ଏକ୍ସ ପ୍ଲସ୍ ୱାଇ 50 ଆମେ ଏ ଜାଗାରେ ପକେଇଦେଲେ। ଏବେ କ'ଣ କରିବା? ଦେଖ ଏକ୍ସ ୱାଇରେ 1 ଗୁଣିବା, ଏକ୍ସ ୱାଇ 50ରେ 12 ଗୁଣିଦେବା, 12 50 ଗୁଣିଲେ କେତେ ହେବ? 12 ପଞ୍ଚା 60, 600। ଆଉ କୋଉଟା ଇକ୍ୱେସନ୍ ପକେଇ ଦିଅ। ଦେଖ ଆମ ପାଖରେ କ'ଣ କ'ଣ ମିଳିଲା? ଆମ ପାଖରେ ମିଳିଲା ଏକ୍ସ ପ୍ଲସ୍ ୱାଇ ମିଳିଲା, ଏକ୍ସ ୱାଇ ମିଳିଲା। ତେବେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ୱାଇ ନେଇକରି ମଧ୍ୟ ସମାଧାନ କରିହେବ ନାହିଁ। ତେଣୁ ଆମକୁ ଦରକାର କ'ଣ? ଦେଖ ଏଇଠି ଆମେ ଗୋଟେ ଫର୍ମୁଲା ପ୍ରୟୋଗ କରିବା, ଯେଉଁଟା ତୁମମାନେ ଅଷ୍ଟମରୁ ଶିଖି ଶିଖି ଆସିଛ। କ'ଣ କ'ଣ ସବୁ ଫର୍ମୁଲା ଅଭେଦ ଶିଖିଛ ନା ଏ ପ୍ଲସ୍ ବି ଦେଇଥିବ, ଏ ବି ଦେଇଥିବ, ଆମେ ଏ ମାଇନସ୍ ବି ବାହାର କରିପାରିବା, କରିପାରିବା ନା ନାହିଁ? ଏ ମାଇନସ୍ ବି ଅର୍ଥାତ୍ ଏକ୍ସ ମାଇନସ୍ ୱାଇ। ତମେ ଜାଣିଛ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେମିତି ବାହାରେ? ଏ ପ୍ଲସ୍ ବି ଆଉ ବି ର ହୋଲ୍ ସ୍କୋୟାର ଆଉ ଏ ବି କି ୟୁଜ୍ କରିକିରି ଆମେ କରିବା କେମିତି? ସେ ଫର୍ମୁଲାଟା ଗୋଟେ ଅଛି। ଆମେ ଲେଖିବା ଏକ୍ସ ମାଇନସ୍ ୱାଇ। କ'ଣ ଲେଖିବା? ଏକ୍ସ ମାଇନସ୍ ୱାଇ କେମିତି ବାହାରିବ? ଏକ୍ସ ମାଇନସ୍ ୱାଇ ନା ଏକ୍ସ ପ୍ଲସ୍ ୱାଇ ର whole square minus 4xy ର ରୁଟ୍ ଓଭର। ତମେ କହ ଏଇଟା କ'ଣ ନା ଏଇଟା ଗୋଟେ ସୂତ୍ର, ତମେ ମନେ ପକେଇବ। ଆମକୁ ଆଉ ବାଟ ନାହିଁ। ଏକ୍ସ ପ୍ଲସ୍ ୱାଇ ମିଳିଲା, ଏକ୍ସ ୱାଇ ମିଳିଲା, ତେଣୁ ଏକ୍ସ ମାଇନସ୍ ୱାଇ ଆମକୁ ବାହାର କରିବାକୁ ପଡ଼ିବ। ବାହାରିଲେ ଯାଇକିରି x plus y x minus y କି ପାଖାପାଖି ଆଣିବା ଏବଂ ଆଣିକିରି ସଲ୍ଭ କରି ଏକ୍ସ ଆଉ ୱାଇର ମୂଲ୍ୟ ବାହାରିବ। ତେବେ ଏକ୍ସ ମାଇନସ୍ ୱାଇର ସୂତ୍ର ହେଉଛି ଏକ୍ସ ପ୍ଲସ୍ ୱାଇର whole square minus 4xy ର ରୁଟ୍ ଓଭର। ଏଇଟା ତମେ ଟିକେ ରିମାଇଣ୍ଡ କରିବ ସୂତ୍ରକୁ, ତେବେ ଜାଣିପାରିବ ଏଇଟା କେମିତି କେମିତି ପଡ଼ିଛି। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇର whole square, x plus y ଜାଗାରେ କେତେ ପକେଇବା? 50।
50ର whole square minus 4 into x y, x y ଜାଗାରେ କେତେ ପଡ଼ିଛି ନା 600। ରୁଟ୍ ଓଭର କର, 50ର ହୋଲ୍ ସ୍କୋୟାର ହେଲେ 50ରେ 50 ଗୁଣିଲେ 2500। କେତେ ହେଲା? 2500। 50ରେ 50 ଗୁଣ 2500 ମାଇନସ୍ 600 ଇଣ୍ଟୁ 4 ହେଲା 6 ଚଉ 24, 2400। 2500ରୁ 2400 ରୁଟ୍ ଓଭର ହେଇଗଲା 100, ରୁଟ୍ ଓଭର ହେଲା କେତେ? 10। କେତେ ହେଲା? ଏକ୍ସ ମାଇନସ୍ ୱାଇ ହେଲା 10। ମୁଁ ଲେଖିଦେବି ଏକ୍ସ ମାଇନସ୍ ୱାଇ ସମାନ 10। ଇକ୍ୱେସନ୍ ତିନିଟା ଯାଇଛି, dot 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 dot, equation I V ପକେଇଦେଲି, ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ୱାଇ ସମାନ 10। ବର୍ତ୍ତମାନ ଦେଖ, ଇକ୍ୱେସନ୍ ଆଇରେ ଅଛି X plus Y, equation I ଭିରେ ଅଛି ଏକ୍ସ ମାଇନସ୍ ୱାଇ। ଆମେ I ଆଉ I V କି ନେଇକରି ଆମେ କ'ଣ କରିପାରିବା? ମୁଁ ଲେଖିଲି ସମୀକରଣ I O double I ର ଯଦି ଆମେ କ'ଣ କରିବା, ଯୋଗ କରିଦେବା। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କରିଦେବ, ହେଲା। I O double I ର ଡବଲ ଆଇକୁ ଯୋଗ କଲେ କ'ଣ କଲେ ହେବ ନା ଦେଖ, ଏକ୍ସ ପ୍ଲସ୍ ୱାଇ ଦେଇଛି 50, ମୁଁ ଏଠି ଲେଖିଲି ଏକ୍ସ ପ୍ଲସ୍ ୱାଇ ହେଲା 50 ହେଲା। ସମୀକରଣ I ମୁଁ ଏଠି ଲେଖିଦେଉଛି, ସମୀକରଣ I ଲେଖିଦିଏ, ସମୀକରଣ I, ଆଇରେ କିଛି ଲେଖିବାନି, ଖାଲି ଏକ ଗୁଣ ଦେବା। I into ଏକ ସେଇ ଏକ୍ସ ପ୍ଲସ୍ ୱାଇ 50 ରହିବ। X plus y is equal to 50, ଏଠି ଗୋଟେ ଇମ୍ପ୍ଲାଇଜ୍ ଦେଇଦିଅ। ଏ ଲେଖିଲି ସମୀକରଣ ଡବଲ I into ଏକ, କିଛି ଗୁଣିବାନି କାହିଁକିନା ପ୍ଲେନ୍ ଅଛି, ସବୁ ବଢ଼ିଆ ଅଛି। I ଭିରେ ସମୀକରଣ I V, ଏଠି ଲେଖିଲି I V ପକେଇଲି 4 ନମ୍ବରଟା, ତା ଦେହରେ ଏକ ଗୁଣିଲି, ଯାହା ଲେଖା ହେଇଛି ସେଇଆ ଲେଖିବି କାହିଁକିନା ଏକ ଗୁଣିଲେ କିଛି ଫରକ ପଡ଼ିବନି। ଏ ଲେଖିଲି x minus y is equal to କେତେ ନା 10। ବର୍ତ୍ତମାନ ଯୋଗଫଳ ତଳେ ଲେଖିବା, ଯୋଗଫଳ ଇମ୍ପ୍ଲାଇଜ୍ କେତେ ନା ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ମିଶିଲା ହେଲା 2x ସମାନ 50ରେ 10 ମିଶିଲା ହେଲା 60। ଇମ୍ପ୍ଲାଇଜ୍ ଏକ୍ସ କେତେ ନା 60, ଦୁଇ ଗୁଣା ହେଇ ସେପଟେ ଯାଇ ହରା ହେଇଗଲା, ଦୁଇ ହରିଲେ ହେଲା 30। ଗୋଟେ ସଂଖ୍ୟା ବାହାରିଗଲା ଏକ୍ସ 30। ୱାଇ କେତେ ନା ଏକ୍ସର ମାନକୁ ସମୀକରଣ ଆଇରେ ପକେଇଦେବା, ୱାଇ ବାହାରିଯିବ। ତେବେ ଏକ୍ସ ହେଲା 30, ଲେଖିବା ଏକ୍ସର ମାନକୁ କୋଉଠି ପକେଇବା ନା ସମୀକରଣ ଆଇରେ ପ୍ରୟୋଗ କଲେ କ'ଣ କରିବା? ପ୍ରୟୋଗ କଲେ ଆଇରେ କ'ଣ ଲେଖା ହେଇଛି ରେ ପିଲେ? ଦେଖ, ଲେଖା ହେଇଛି ଏକ୍ସ ପ୍ଲସ୍ ୱାଇ ସମାନ 50। ମୁଁ ଏଠି ଲେଖିବି ଏକ୍ସ ପ୍ଲସ୍ ୱାଇ ସମାନ 50, ଇମ୍ପ୍ଲାଇଜ୍ ଏକ୍ସ ଜାଗାରେ ପଡ଼ିବ 30 ପ୍ଲସ୍ ୱାଇ ସମାନ 50, ଇମ୍ପ୍ଲାଇଜ୍ ଖାଲି ୱାଇ କ'ଣ ରହିବ, ପ୍ଲସ୍ 30 ଯାଇ ସେପଟକୁ ମାଇନସ୍ 30 ହେଇଯିବ ରେ। 50 ମାଇନସ୍ 30 ସମାନ 20। ସରିଲା, ୱାଇ ବାହାରିଲା 20, ଏକ୍ସ ବାହାରିଲା 30। ଅତଏବ ସଂଖ୍ୟା ଦ୍ୱୟ ସେ ପଚାରିଛି, 50କୁ ଏପରି ଦୁଇଟି ସଂଖ୍ୟାରେ ବିଭକ୍ତ କର ଯେପରି ସଂଖ୍ୟା ଦ୍ୱାରା ବ୍ୟତିକ୍ରମ ସମଷ୍ଟି 1/12 ହେବ। ଆମର ଦୁଇଟା ସଂଖ୍ୟା ମିଳିଗଲା, ମୁଁ ଲେଖିଦେବି ଅତଏବ ସଂଖ୍ୟା ଦ୍ୱୟ 30 ଓ 20, ଏକ୍ସ ହେଲା 30, ୱାଇ ହେଲା 20, ଆନ୍ସର ହେଇଗଲା। ତେବେ ଆମର ଉତ୍ତର ବାହାରିଗଲା। ନମ୍ବର 20ରେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ଦେଇଛି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି ଆମେ ଜାଣିନେ କେତେ, ସେଇଟା ବାହାର କରିବା। ତେବେ ଭଗ୍ନାଂଶର ଦୁଇଟା ଜିନିଷ ଅଛି, ଗୋଟେ ଲବ ଆଉ ଗୋଟେ ହର। ଆମେ ଏଠି ଲେଖିବା ମନେକର ଭଗ୍ନାଂଶଟିର ଲବ ଏକ୍ସ ଓ ହର ୱାଇ, ଲବକୁ ଏକ୍ସ ନେଲେ ହରଟି ୱାଇ ହେଲା। ଅତଏବ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ମାନେ କ'ଣ? ଲବ ବିଭକ୍ତକ ହର ଏକ୍ସ ବାଇ ୱାଇ ହେଇଗଲା, ଠିକ ଅଛି। ପୁନଶ୍ଚ ସେ କହୁଛି ଭଗ୍ନାଂଶର ଲବ ହରକୁ ଯୋଗ କରି, ମାନେ ଏକ୍ସକୁ ୱାଇକୁ ମିଶେଇବା, ଯୋଗଫଳର ଏକ ତୃତୀୟାଂଶ ନେବା, ତାପରେ ତାର ତିନି ଭାଗରୁ ଭାଗେ ନେବା, ତାହା ହରଠାରୁ 4 ଊଣା ହୁଏ। ଆମେ ଲେଖିବା ଲବ ହରକୁ ଯୋଗ କରି ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ମାନେ ପ୍ରଶ୍ନ କ'ଣ କହିଛି ନା ଦେଇଛି ଭଗ୍ନାଂଶର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେବା। ଦେଇଛି ଲବ ଓ ହରକୁ ଯୋଗ କରି, ଯୋଗ କଲା ପରେ କ'ଣ କରିବା? ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ଯୋଗ କରି ତାହାର ବା ଯୋଗଫଳର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ନେଲେ କ'ଣ ହେବ? ତାହା ହରଠାରୁ 4 ଉଣା ହେବ। ନେଲେ ରେ, ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ, ହରଠୁ 4 କମିବ। ଆଚ୍ଛା ହଉ, ପ୍ରଶ୍ନ କହିଲା ଲବ ହରକୁ ଯୋଗ କରି, ଯାହା ଯାହା କହିଲା ଆମେ ସେୟା କରିବା। ଲବ ମିଶାଣ ହର, ଲବ ଏକ୍ସ ହର ୱାଇ, ତାକୁ ଯୋଗ କଲେ ଯୋଗଫଳର ଏକ ତୃତୀୟାଂଶ ନେବା। ଯୋଗଫଳ କଲେ ତାର ଏକ ତୃତୀୟାଂଶ ନେଲେ ମାନେ 3 ଭାଗରୁ ଭାଗେ ନେଲେ, ତାମାନେ ଗୁଣନ 1/3 ଲେଖିଦେଇପାରିବ, କିଛି ଅସୁବିଧା ନାହିଁ, ବା 1/3 ନେଇଯିବା। ତେବେ 1/3 ନେଇଗଲେ ଯୋଗଫଳର 1/3, ଏକ ତୃତୀୟାଂଶ କହିଲେ 1/3 ନେଇଗଲେ କ'ଣ ହେବ? ତାହା କେତେ ହେବ ନା ହରଠୁ 4 କମିବ। ହର କିଏ କିରେ? ନା ୱାଇ, ୱାଇ ଫେଡ଼ାନ 4 ହେବ। ତାମାନେ ହରଠୁ 4 କମିବା ଯାହା, ଲବ ହରକୁ ମିଶେଇ ତାର ଏକ ତୃତୀୟାଂଶ ନେବା ସେଇଆ। ବର୍ତ୍ତମାନ ଆମ ପାଖରେ ଏତିକି ଅଛି। ଆରେ ଆକୁ ଆମେ ସଲ୍ଭ କରିକି ଗୋଟେ ଇକ୍ୱେସନ୍ ବାହାର କରିବା। କ'ଣ କରିବା ପିଲାମାନେ ଦେଖ, 3 ଏପଟେ ହରା ହେଇଛି, ଏପଟେ ଯାଇ ଗୁଣା ହେଇଯିବ। ଏପଟେ ଲେଖିଲି ଏକ୍ସ ପ୍ଲସ୍ ୱାଇ ସମାନ 3 ହରା ହେଇଛି, ଏପଟେ ଯାଇ ଗୁଣା ହେଇଗଲେ କ'ଣ ହେବ ନା 3 କି ନେଇ ଆସ ଏପଟରେ ଗୁଣିବାକୁ, 3 ଗୁଣନ ୱାଇ ମାଇନସ୍ 4। ସଲ୍ଭ ଟିକେ କର, ଏକ୍ସ ପ୍ଲସ୍ ୱାଇ ହେଲା 3ରେ ୱାଇ ଗୁଣିଲେ 3ୱାଇ, 3ରେ ମାଇନସ୍ 4 ଗୁଣିଲେ 3 ଚଉ 12, ତିନିଟା ଦୁଇ ଜଣଙ୍କ ଦେହରୁ ଗୁଣା ହେଲା, ସରିଲା। ପୁଣି ସମସ୍ତଙ୍କୁ ଏପଟକୁ ଡାକିବା, ବାହାର ସେପଟେ ଥାଉ, 3 ୱାଇ କି ଏପଟକୁ ଡାକ, ଏକ୍ସ ପ୍ଲସ୍ ୱାଇ, 3 ୱାଇ ଏପଟକୁ ଆସିଲା ମାଇନସ୍ 3 ୱାଇ, ସେପଟେ ହେଲା ମାଇନସ୍ 12। ଭଲ କି ଲକ୍ଷ୍ୟ କଲେ ଦେଖିବ ଏପଟରେ ମାଇନସ୍ ତିନିଟା ୱାଇ ପ୍ଲସ୍ ଗୋଟେ ୱାଇ ଅଛି, ତିନିଟାରୁ ଗୋଟେ ଗଲେ ମାଇନସ୍ ଦୁଇଟା ୱାଇ ସମାନ ମାଇନସ୍ 12 dot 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 I. Equation କ'ଣ ହେଲା? ଆଇ। ତେବେ ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଗୁଣା ହୁଏ, ହରଠୁ 4 କମିଲା, ଏଇଟା ଗଲା ଗୋଟେ ସମୀକରଣ। ପୁନଶ୍ଚ ଆମେ କ'ଣ କହିଲେ ନା ହରରେ 1 ଯୋଗ କଲେ ଭଗ୍ନାଂଶକୁ ଲଘିଷ୍ଠ କଲେ ଲେଖିଲେ ତାହା 1/4 ହୁଏ। ଆମେ ଲେଖିବା ପୁନଶ୍ଚ ଆହୁରି ଗୋଟେ କଥା କହିଦେଲା, କ'ଣ କହିଲା? କହିଲା ହରରେ 1 ଯୋଗ କଲେ, ମୁଁ ଏଠି ଲେଖିବି ହରରେ 1 ଯୋଗ କଲେ, ତେବେ ହରରେ 1 ଯୋଗ କଲେ କ'ଣ ହବ ନା ହରରେ 1 ଯୋଗ କରି, କରି ଲେଖା ହେଇଛି, ଆମେ ଯୋଗ କରି ଲେଖିଦେବା, ଯୋଗ କଲେ ବି ହେଇପାରିବ। ଯୋଗ କରି କ'ଣ କରିବା? ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ। ଆମେ ଲେଖିବା ହରରେ 1 ଯୋଗ କରି ଲଘିଷ୍ଠ ଆକାରରେ ଲେଖିଲେ, ଲଘିଷ୍ଠ ଆକାରରେ ଲେଖିଲେ କେତେ ହବ ରେ? ତାହା 1/4 ହବ, ତାହା 1/4 ହୁଏ। ଆଚ୍ଛା ବଢ଼ିଆ କଥା କହିଲା, ହରରେ 1 ଯୋଗ କରିବା। ଆରେ ଭଗ୍ନାଂଶଟା କେମିତି ଅଛି? ଏକ୍ସ ବାଇ ୱାଇ ଅଛି, ତା ତଳେ ହରରେ 1 ଯୋଗ କରିବା, ତାକୁ ଲଘିଷ୍ଠ କରିବା, ତାମାନେ ଭଗ୍ନାଂଶ ଅଛି ଏକ୍ସ ବାଇ ୱାଇ, ୱାଇରେ 1 ଯୋଗ କରିଦେବା, କରିଦେଲେ କେତେ ହବ? ଲେଖିଲେ ତାହା ଲାଷ୍ଟକୁ ହବ 1/4। ଇଏ କି କଥା? ତେବେ ଲଘିଷ୍ଠ ଆକାରରେ ଲେଖିଲେ, ଲଘିଷ୍ଠ ମାନେ ଇଏ ତ ଅଲରେଡ଼ି ଲଘିଷ୍ଠ ଅଛି, ଆ ଦେହରେ କ'ଣ କିଛି କାଟି ହବ କି? ସଂଖ୍ୟା ତ ନାହିଁ, କାଟିବା କ'ଣ? ଏକ୍ସ ବାଇ ୱାଇ ପ୍ଲସ୍ 1 ଠିକ୍ ଅଛି, ଇଏ ଲଘିଷ୍ଠ ଆକାରରେ ଅଛି, ସେ କହୁଛି ଲେଖିଦେଲେ ତାପରେ ତାକୁ ଲଘିଷ୍ଠ କଲେ ଆକ୍ଚୁଆଲି ଲାଷ୍ଟକୁ ସଂଖ୍ୟାରେ ଥିଲେ ଇଏ କଟିକିରି 1/4 ହେଇଥାନ୍ତା। ଆମେ କହିଲେ ଆଚ୍ଛା ଏମିତି। ବର୍ତ୍ତମାନ ଦେଖ ଆକୁ ଗୋଟେ ଇକ୍ୱେସନ୍ କରିବା, 4 ଏକ୍ସ ଗୁଣିଲେ 4 ଏକ୍ସ ଗୁଣିଲେ କେତେ? 4 ଏକ୍ସ। ଏପଟରେ ଏଇଟା ଯାଇକିରି ବଜ୍ର ଗୁଣନ ହେଇଯିବ, 1 ଦେହରେ ଗୁଣା ହେଇଯିବ, ୱାଇ ପ୍ଲସ୍ 1ଟା 1ରେ ଗୁଣା ହେଲେ ସେଇ ୱାଇ ପ୍ଲସ୍ 1, ଅର୍ଥାତ୍ 4 ଏପଟରେ ଗୁଣା ହେଲା, ଇଏ ଏପଟରେ ଗୁଣା ହେଲା, ସରିଲା। ପୁଣି ଆକୁ ଡାକିବା, ଆରେ ୱାଇ ତୁ ଏପଟକୁ ଆ, 4 ଏକ୍ସ ମାଇନସ୍ ୱାଇ, ସେପଟରେ ସେଇ 1 ଥାଉ, ଏଇଟା ଇକ୍ୱେସନ୍ ଡବଲ I. ବର୍ତ୍ତମାନ ଲକ୍ଷ୍ୟ କର ଇକ୍ୱେସନ୍ I ଆଉ ଡବଲ I କୁ ରେ, ଆଇରେ କିଏ ପଡ଼ିଲା? X minus 2 y is equal minus 12, 4 x minus y is equal to 1। ଅର୍ଥାତ୍ ଏକ୍ସ ପାଖରେ କିଛି ନାହିଁ, ସଂଖ୍ୟା ଖାଲି ଏକ୍ସ ଏକା ଅଛି, ତା ପାଖରେ 1 ଅଛି, ଛାଡ଼। ଏପଟରେ ଏକ୍ସ ପାଖରେ 4 ଅଛି, ଆଇଦର ଏକ୍ସ କୁ ସମାନ କରିବା ନହେଲେ ୱାଇ କି ସମାନ କରିବା। ୱାଇ ପାଖରେ ମାଇନସ୍ 2 ଅଛି, ଏଠି ୱାଇ ପାଖରେ କିଛି ନାହିଁ, 1 ଅଛି, ଅର୍ଥାତ୍ ଏଠି ଗୋଟେ 2 ଗୁଣି ଦେଲେ ଆମର କାମ ହେଇଯିବ। ତେବେ ସମୀକରଣ ଆଇ ଆଉ ଡବଲ I ଲେଖିବା ପିଲାମାନେ, ଏ ତ ଏମିତି ହେଇଛି ସାପ ଭଳିଆ ଲେଖା। ଲେଖିବା ସମୀକରଣ ଆଇ ଆଉ ସମୀକରଣ ଡବଲ I. ସମୀକରଣ ଆଇରେ କ'ଣ କରିବା? କିଛି ଗୁଣିବାନି, ସେମିତି ଛାଡ଼ିଦେବା, କାହିଁକିନା ଆମେ ୱାଇ କି ମାଇନସ୍ କରୁଛେ। ସମୀକରଣ ଆଇ ଲେଖିଦେଉଛି, ସମୀକରଣ I into 1, ଯାହା ଦେହରେ କିଛି ଗୁଣା ହେବନି, 1 ଗୁଣି ଦେବା। X minus 2y, x minus 2y is equal to ଯାହା ଲେଖା ହେଇଛି ସେଇଆ, ଆମେ କିଛି ଲାଗିଲେନି। ସମୀକରଣ ଡବଲ I ଦେଖ, ସମୀକରଣ ଡବଲ I ଗୁଣନ କେତେ? କାହିଁକିନା ମୁଁ କହିଥିଲି ୱାଇ କି ଚେଞ୍ଜ କରିବା, ତେଣୁ ଆଇର ଯେଉଁ ୱାଇର ଯେଉଁ ନାହିଁ ସହଗ 2, ସେ 2 କି ଆଦେହରେ ଗୁଣିଦେବା। 2 ଗୁଣିଦେଲେ ହେବ କ'ଣ? ଦେଖ, 2 ଗୁଣିଦେଲେ ସମସ୍ତଙ୍କ ଦେହରେ 2 ଗୁଣା ହେଇଯିବ। 2ରେ 4 ଗୁଣିଲେ 2 ଚଉ 8 ଏକ୍ସ, 8 ଏକ୍ସ। ପିଲେ ବୁଝିପାରୁଛ? ଗୁଣା ହେଉଛି ହବାର ମାନେ 2 ଗୁଣା ହବାର ମାନେ 2 ସବୁଥିରେ ଗୁଣା ହେବ। 2 ଆଇଲା କେଉଁଠୁ ନା ଆଇରେ ଦେଖିଲୁ ୱାଇ ସହିତ 2 ଲାଗିଛି, ସେଇ 2 ଆ ଦେହରେ ତ କିଛି ନାହିଁ, ଆ ଦେହରେ 2 ହିଁ ଗୁଣିଦେଲେ। ମାଇନସ୍ 2ରେ ୱାଇ ଗୁଣିଲେ ହେଲା 2 y is equal to 2ରେ 1 ଗୁଣିଲେ 2 କେ 2। ବର୍ତ୍ତମାନ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ମୁଁ ଲେଖିଲି ବିୟୋଗ କଲେ, ଲେଖ ବିୟୋଗ କଲେ। ବିୟୋଗ କଲେ କ'ଣ ହେବ ନା ଏସବୁ ଚିହ୍ନ ବଦଳିଯିବ। ଦେଖ, ଆର ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ତ ନିଶ୍ଚିତ କଟିବ, ଆମେ ତ କାଟିବା ପାଇଁ ହିଁ କରୁଛେ ନୁହଁ। ଆଉ ରହିଲା ମାଇନସ୍ 8 ଏକ୍ସରୁ ଏକ୍ସ ଗଲା ମାଇନସ୍ 7 ଏକ୍ସ, ଏପଟେ ରହିଲା ମାଇନସ୍ 12 ମାଇନସ୍ 2 ମାଇନସ୍ 14। ଦେଖ ଖାଲି ଏକ୍ସ କେତେ? ମାଇନସ୍ 14ରେ ମାଇନସ୍ 7 ଯାଏଁ ଏପଟରେ ହରା ହେଇଗଲା, ମାଇନସ୍ ମାଇନସ୍ କଟିଗଲା, 7 ଦୁଣେ କଟିଗଲା, 7 ଦୁଣେ 14, ବୁଝିହେଉଛି? 7ରେ 14 କଟିଗଲା 2, ମାଇନସ୍ ମାଇନସ୍ କଟିଗଲା, ଏକ୍ସର ମୂଲ୍ୟ 2। ତେବେ ଏକ୍ସର ମୂଲ୍ୟକୁ ଆମେ କେଉଁଠି ଗୁଡ଼ା ପକେଇଦେବା ସମୀକରଣରେ? ୱାଇରେ ପକା, ଡବଲ ଆଇରେ ପକା, ୱାଇର ମାନ ବାହାରିଯିବ। କେଉଁଥିରେ ପକା? ଏଇ ଡବଲ ଆଇରେ ପକା, ଛୋଟିଆଟା ହେଇଛି। ମୁଁ ଲେଖିଲି ଏକ୍ସର ମାନକୁ ସମୀକରଣ ଡବଲ I, ସମୀକରଣ ଡବଲ I ରେ ସ୍ଥାପନ କଲେ କ'ଣ କରିବା? ସ୍ଥାପନ କଲେ କ'ଣ ହେବ କିରେ? ଡବଲ I ଦେଖ, 4 ଏକ୍ସ ମାଇନସ୍ ୱାଇ ସମାନ 1 ଲେଖା ହେଇଛି, ଆଗେ ଲେଖି ଦେଉଛି, ବୁଝିବା ପାଇଁ ସୁବିଧା ହେବ। 4 x minus y is equal to 1। ଲକ୍ଷ୍ୟ କର, 4 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି ନା 2, ମାଇନସ୍ ୱାଇ ସମାନ 1, ଏଇଟା ହେଲା 2। ବର୍ତ୍ତମାନ 4 ଦିନ କେତେ ହେଲା ନା 8 ମାଇନସ୍ ୱାଇ ସମାନ 1, ଇମ୍ପ୍ଲାଇଜ୍ ମାଇନସ୍ ୱାଇ କେତେ ହେବ ନା 8 ସେପଟକୁ ପଳେଇବ, 1 ମାଇନସ୍ 8 ହେଇଗଲା। ଲକ୍ଷ୍ୟ କର, implies minus y is equal to minus 7, minus 8ରୁ 1 ଗଲେ କେତେ? ମାଇନସ୍ 7। ବର୍ତ୍ତମାନ ମାଇନସ୍ ମାଇନସ୍ କଟିଲା, ୱାଇ is equal to 7। Y କେତେ ହେଲା? 7। ଏକ୍ସ କେତେ ହେଲା ନା 2, ଏକ୍ସ 2, ୱାଇ 7। ଅତଏବ ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଅତଏବ ଭଗ୍ନାଂଶଟି କ'ଣ? ଭଗ୍ନାଂଶଟି ସମାନ x by y। X by y ମାନେ କେତେ? ଏକ୍ସ ବାଇ ୱାଇ ହେଲେ ଏକ୍ସ ଜାଗାରେ 2, ୱାଇ ଜାଗାରେ 7। ଭଗ୍ନାଂଶଟି ଏକ୍ସ ବାଇ ୱାଇ ଖାଲି ଲେଖ, ଭଗ୍ନାଂଶଟି ଏକ୍ସ ବାଇ ୱାଇ ସମାନ 2 ବାଇ 7। ଆନ୍ସର ସରିଲା। ଭଗ୍ନାଂଶଟି ଏକ୍ସ ବାଇ ୱାଇ ବ୍ରାକେଟ୍ ଦେଇଦିଅ ସମାନ 2 ବାଇ 7। ଆନ୍ସର ଲେଖିଦେଲି, ସାରିଦେଲି, କମ୍ପ୍ଲିଟ୍ ହେଇଗଲା 1।